ନମସ୍କାର, ହନି ମାମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଘରେ କ'ଣ କରିବୁ ଦେଖନ୍ତୁ। ରାତି ହେଇଛି ତ ଆମେ ଆଜି କ'ଣ କରୁଛୁ ଦେଖାଉଛି ଦେଖନ୍ତୁ। ମାମୁଁ ଭାବିଲି ଆଜି ସ୍କୁଲ ତ ମାମୁନିର ପରୀକ୍ଷା ସରିଗଲା, ତ ମୁଁ କହିଲି ତୁ ଆଜି ଭିଡ଼ିଓଟା କର, ଆମେ ସବୁ ତା ଖୁଡ଼ି ଆଉ ମୁଁ କିସ କିସ ବନେଇବା। ଦେଖନ୍ତୁ।
ଏଇଟା ପିଆଜ, ଏଇଟା ପିଆଜ ଅଛି, ଏଠି ଆଳୁ ଅଛି। ଏଠି ଯେ ପିଆଜ ଛଡ଼ା ହେଇଛି ନା, ଏଠି ଗୋଟେ ଗୋଟେ ମୋ ମା ଆଣିକି କାଟୁଛନ୍ତି। ଦେଖନ୍ତୁ କେରକମ କାଟୁଛନ୍ତି।
ଏଇଠି ଚିପିଦେ, ବନ୍ଦ ହେବ। ଏଇ କହୁଛି କିଛି କହନି ବୋଲି। ଏଇଠି ବସ୍, କହ ସେ।
ହେଲା।
ହେଲା, ଏଠି ଆମେ ମାଂସ ତରକାରୀ ହବ ଗୋଟେ, ଆଉ ହବ ପକୋଡ଼ା ହବ। ଏଠି ପକୋଡ଼ା ଲାଗି ଏଠି କ୍ୟାପ୍ସିକମ୍, ଏଠି ପିଆଜ ବି କାଟାକୁଟି ଚାଲିଛି, ଏଠି ଆଳୁ, ଏଠି ଅଦା ରସୁଣ ତା ଖୁଡ଼ି, ହନିର ଖୁଡ଼ି ଏଠି ଛଡ଼ଉଛନ୍ତି। ମୋବାଇଲ ବି ଟିକେ ଟିକେ ଦେଖ ଦେଖୁ, ସେଠି ଦେଖା ଦେଖି ବି ଚାଲିଛି, ମୋବାଇଲ ବି ଦେଖା ଚାଲିଛି, ଭିଡ଼ିଓ ଏଡ଼ିଟିଂ ବି ଚାଲିଛି। ଆମର ଏଠି ଭାତ ହେଇଗଲାଣି ଦେଖନ୍ତୁ। ତ ଏଠି ପକୋଡ଼ା ଲାଗି ମାଂସ ଅଛି। ଏଠି ମୁଁ ଏଇଟା ହେଉଛି ପକୋଡ଼ା ହେବ, ଏଇଟା ହେଉଛି ମାଂସ ଝୋଳ ହେବ ଭାତ ଲାଗି। ତ ଏଇଟା ହେଉଛି ପିଆଜ ନେଇଛି ମୁଁ, ଏଠି ଆଳୁ ନେଇଛି, କଢ଼େଇ ବସେଇ ଦେଇଛି। ଏଠି ଦେଖ। ବନ୍ଦ କରିଦେ ବାବା।
ବିଲାତି ଗୁଦେଇ ଦବ ହେ କେନା ପକୋଡ଼ାରେ ପଡ଼ିବ।
ଏଟା ମାଂସ ତରକାରୀ ଲାଗି ଆଳୁ ଭଜା ହଉଛି। ପିଆଜ କାଟିକି ଅଣାଗଲା।
କ୍ୟାପ୍ସିକମ୍ ବି ଅଛି ନା?
କ୍ୟାପ୍ସିକମ୍ ଆଉ ପିଆଜ।
ପକୋଡ଼ା ଲାଗି କାଟା ହେଇଛି।
ଆସୁ, ତା ଖୁଡ଼ି ଆଇଲେ ଏଠି ଗୁଳାଗୁଳି କରିବ। ମାମୁନି ଆମର ଭିଡ଼ିଓ କରୁଛି ବା ମସଲା ବାଟିବ ଭିଡ଼ିଓ।
ଦେଖ, ବାହାର।
ଏଟା ପକୋଡ଼ା ଲାଗି ମାଂସ ଦିଆ ହେଇଥିଲା, ତାପରେ ଦିଆ ହେଇଥିଲା ତ ଏଇଠି ପକୋଡ଼ା ଲାଗି ଦେଲି, ପକୋଡ଼ାରେ ମାଂସରେ ଗୋଳେଇଲି ଆଗେ ଭିନେଗାର, ତାପରେ ଏଠି ପିଆଜ, କ୍ୟାପ୍ସିକମ୍, ତାପରେ ଅଣ୍ଡା, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦିଆଗଲା। ତାପରେ ଏଇଟା ସୋୟା ସସ୍ ଦିଆହେଉଛି।
ଠିପିଏ।
ସୋୟା ସସ୍ ପୁରା ଠିପିଏ। ତାପରେ ଦେଖନ୍ତୁ, ଏଠି ମୋର ମାଂସ ତରକାରୀ ଲାଗି ଆଳୁ ବି ହେଇଗଲାଣି। ମୁଁ କାଢ଼ି ନେବି। ସେଠି ଦେଖା। ତାପରେ ସେଇ ପକୋଡ଼ା ଲାଗି ସେଠି ଦିଆଗଲା
ଚିଲି ସସ୍।
ସସ୍। ଆଳୁ ମୁଁ କାଢ଼ିଦେଲି। ତାପରେ ଏଠି ଆମେ ପିଆଜ ପକେଇଦବା। ତାପରେ ସେଠି ଦିଆଗଲା ଟମାଟୋ ସସ୍। ଦୁଇଆଡ଼େ ରନ୍ଧା ଚାଲିଛି। ରାତି ହେଲାଣି, ଜଲ୍ଦି କାମ ସରିଯିବ। ମାମୁନିର ଜେଜେବାପା ଖାଇକି ପୁଣି ଶୋଇବେ। ଦୂରରୁ ଦେଖା।
ପ୍ଲାଷ୍ଟିକର ଗୁଣ୍ଡରେ।
ଦେଖିଥିଲି, ମୁଁ ରଖିଦେଇଥିଲି। ଏଟା ହେଉଛି ଆରାରୁଟ ଦେଲି।
ଏବଂ ଗୋଟେ କପ୍।
ଗୋଟେ କପ୍ ପୁରା ଆରାରୁଟ ଦିଆଗଲା।
ଆଉ ଗୋଟେ କପ୍ ଚୁନା।
ଆଉ ଗୋଟେ କପ୍ ଚୁନା। ଚାଉଳ ଚୁନା ମାନେ ହେଉଛି ଚାଉଳରେ।
ଅଧ କପ୍ ଦେଇକି ଚୁନା।
ଏଟା ଅଧ କପେରୁ ପୁରା, ମାନେ ଏଟା ହେଉଛି ଚାଉଳର ଚୁନାଟା, ଗୋଟେ କପ୍ରୁ ଟିକେ କମ୍। ଆଉ ତାପରେ ଏମିତି ଗୋଳେଇ ଦେବେ।
ମିକ୍ସ କରାଯିବ।
କଲର ଦେବି।
ବନ୍ଦ କରିଦେବି କଲର୍ ପକେଇ।
ତାପରେ ଏଟା ମୁଁ କଲର ଦେଲି।
ଦେଖା ହିଁ ଯାଉନି ଡବାଟା।
କଲର।
ବାସ୍।
କଲର ଦେଲେ ଟିକେ ଲାଲ ଲାଲ ଦେଖାଯିବ। ହୋଲି ବି ଆସୁଛି, ଆପଣମାନେ ଏମିତି ହୋଲିରେ ବି ବନେଇକି ଖାଇପାରିବେ। ପୁରା ଯେ green colour capsicum, white colour ଚୁନା, ଆରାରୁଟ ଆଉ ରେଡ୍ କଲର୍ ହେଉଛି ଇଏ କଲର୍ଟା। ତ ଏମିତି ଗୁଳେଇ ଦେବେ। ତାପରେ ଏଟା ଖୁଡ଼ି ଗୁଳଉଛନ୍ତି, ହେଇ ଦେଖନ୍ତୁ। ଆଉ ଏଠି ତ ମୋର ପିଆଜ ବି ଭାଜା ଚାଲିଛି ମାଂସ ଝୋଳ ଲାଗି।
କମ୍ ଆରାରୁଟ ଦେଇଛି, ସେଟା ବେଶୀ ଆରାରୁଟ।
ତାପରେ ଏଇଟା ଗୁଳେଇ ସାରିଲେ ଢାକୁଡ଼ି ଦେବା। ପୁରା ଅଧଘଣ୍ଟେ ପରେ ପକୋଡ଼ା ଛାକିଦେବା। ମାମୁନି ଟିକେ ଘୁରୁଛି, ତାକୁ ବି ଭୋକ ଲାଗିଲାଣି, କଣ୍ଢେଇ ଧରିକି ଖେଳୁଛି। ଏଇଟା ଏଠି ପାଣ୍ଡା ବି ଶୋଇଛି, ତା ପାଣ୍ଡା ଶୋଇଛି, ସେ ବି ଶୋଇଛି, ଶୋଇଥାଉ। ଇଏ ଚାଲି ଆଇଲା ଏଠି ଭେସଲିନ୍ ଲଗେଇତେ ଟିକେ। ଭେସଲିନ୍ ଟିକେ ଥରକୁ ଲେଖା ଆରସି ନ ଦେଖିଲେ ହବନି। ଆଉ ହେଇ ଥରକୁ ଲେଖା ଭେସଲିନ୍ ଲଗେଇବ। ତ ଚାଲନ୍ତୁ, ମୋ ପିଆଜ ପୋଡ଼ିଯିବ, ମୁଁ ଯାଇ ଦେଖେ। ପିଆଜ ଲାଲ ହେଇ ଆସିଲାଣି। ତ ମୁଁ ଏଠି ଅଦା ରସୁଣ ପେଷ୍ଟଟା ଦିଆହେଇଛି ବୋଲି ମୁଁ କହି ଭୁଲି ଯାଇଥିଲି। ଅଦା ରସୁଣ ପେଷ୍ଟ ପ୍ରଥମ ଦିଆହେଇଥିଲା, ଭିଡ଼ିଓଟା କରିପାରିନଥିଲି। ତ ମୁଁ ବହୁତ ଭିଡ଼ିଓ କରିକି ଛାଡ଼ିଛି, ଚିକେନ୍ 65 ଆଉ ଶୁଖୁଆର ରେସିପି, ଆଉ କ'ଣ କ'ଣ ରେସିପି ଆପଣମାନେ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ପିଆଜ ତ ଲାଲ ହେଇଗଲାଣି, ଏତେବେଳେ ଆମେ ଦେଇଦେବା ଏଠି ଅଦା ରସୁଣ ପେଷ୍ଟ। ତାପରେ ଏଠି ଦେଇଦେବା ଟମାଟୋ। ତାପରେ ଏମିତି ଟିକେ ନାଡ଼ିଦେବା। ତାପରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ। ତାପରେ ଟିକେ ନାଡ଼ିଦେବା। ମସଲା ଭାଜି ହେଇଗଲାଣି, ଆଳୁ ପକେଇଦେବା। ତାପରେ ମାଂସ ପକେଇଦେବା। ହେଲା, ତାପରେ ଲୁଣ ଦେଇଦେବା। ଟିକେ ନାଡ଼ିଦେବା ଏମିତି। ତାକୁ ଏମିତି ନାଡ଼ିଦେବା।
ଭଲ ଭାବରେ କଷି ହେଇ ଆସୁଛି, ଆଉ ଟିକେ ଢାଙ୍କୁଣି ଦେବା ଆମେ। ତରକାରୀଟା ପୁରା କଷି ଆସିଲାଣି, ଏତେବେଳେ ଆମେ ପାଣି ଢାଳିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ମାଂସ ତରକାରୀ ବନାନ୍ତୁ। ଏଠି ପକୋଡ଼ା ଲାଗି ତେଲ ବସେଇ ଦିଆଯାଇଛି। ତ ତେଲେ ଆମେ ପକୋଡ଼ାକୁ ଛାଙ୍କି ନେବା, ତେଲଟା ତାତି ଯାଉ। ତେଲ ଯେ ବସେଇ ଦେଇଥିଲି, ଏଠି ତାତିଗଲାଣି ତେଲଟା। ତେଲେ ଆମେ ପକୋଡ଼ା ଛାଣି ନେବା। ଏମିତି ଗୋଟେ ଗୋଟେ କି କଢ଼େଇରେ ପକେଇଦେବେ। ତେଲ କଢ଼େଇ ବହୁତ ଜୋର ତାତି ଯାଇଛି, ଗ୍ୟାସଟାକୁ ଟିକେ କମେଇ ଦେବା। ଆଉ ଏଇଟା ଆଉ ଦୁଇଥର ହବ। ମାଂସ ତରକାରୀଟା ଆମେ ଦେଖିଦେବା।
ସରୁଆ ଖୁଚୁରୀଟା ଦେଖେଇନୁ କି?
ଏଇଠି ଅଛି ପରା, ମୁଁ ଆଉ ଗୋଟେ କାଢ଼ିଲି ସେ ଲାଗି।
ମୁଁ ସିଝିନି ଜମା। ମୋ ଶାଶୁ ଟିକେ କଞ୍ଚା ସିଝିବନି। ଟିକେ 15 ଭିତରଟା ସିଝିବ, ତାପରେ ଆଇବି ଭିଡ଼ିଓ ଦେଖ।
ଆମର ଏଠି ମାଂସ ତରକାରୀ ହେଇଗଲାଣି, ପୁରା ରେଡ଼ି। ଏଠି ପକୋଡ଼ା ବି ରେଡ଼ି ହେଇଗଲାଣି, ଥରେ ଛାଙ୍କା ହେଇସାରିଛି, ହେଇ କାଢ଼ା ହେଇଛି।
ଏମିତି ଟେଷ୍ଟି ଟେଷ୍ଟି ପକୋଡ଼ା। ତ ଚାଲନ୍ତୁ, ମାମୁନିକୁ ଦେଇକି ଆସିଛି, ସେ ତ ଶୋଇ ପଡ଼ିଥିଲା। ଏଇ ମାମୁନି, ଉଠ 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 ଉଠ, ଉଠି I, ଉଠିକି I, I, ଉଠି I, ଉଠି I, ଉଠି I, ଉଠି I, ଉଠି I, I I. ଦେଖ କେତେ ଭାତ ଦେଇଛି ଏଇଠି, ତାପରେ ଏଠି ପକୋଡ଼ା ଦେଇଛି, ଏଇଠି ଚିଚି ତରକାରୀ ଦେଇଛି। ତାକୁ ନିଦ ଲାଗୁଥିଲା ବହୁତ ଜୋର, ହେଇଟା ହସୁଛି, ଢୁଳେଇ ଢୁଳେଇ ନା ଖାଇବ। ଦେଖାଇଦେ, ଖାଇଦେ, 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 ଢୁଳାନି ଆଉ ଖା। ଖା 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 ଖା। ହଁ, ଖା। ଖାଇଦେ। ହଁ ନା।
ଆଉ ଥରେ ଏଇଟା ଖାଇସାରିଲା ଟିକେ ବସେଇଦେବି।
ହଁ।
ଖାଇକି ଦେଖିନା କେମିତି ହେଉଛି ପକୋଡ଼ାଟା, କଡ଼ା ହେବ ନା ଆଉ କଡ଼ା ହେବ? ଖା ସସ୍ ଲଗେଇକି।
ତା ଖୁଡ଼ି ବସିଛି।
କଡ଼ା ହେବ ନା ନରମ ହେବ? ଆଉ ଟିକେ କଡ଼ା ହେବ ନା ଟିକେ ନରମ ହେବ?
ଛାଡ଼। ତ ଏଇଠି ମୁଁ ଭିଡ଼ିଓଟି, ବ୍ଲଗ୍ଟି ଶେଷ କରୁଛି।